ନମସ୍କାର, ବିଆର ମୁଭିଜ ପ୍ରସ୍ତୁତ ଆମ କଳା ଆମ କଳାକାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏସ ପ୍ରଭାକର ବାବୁଲି। ଆଜି ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯାହା କଥା କହୁଥିଲେ ସରିବନି, ଯିଏ ମଞ୍ଚକୁ ଥରେଇ ଦିଅନ୍ତି, ସେ ଆଉ କେହି ନୁହେଁ। ମୁଁ ପରିଚୟ ଦେବିନି, ପରିଚୟ ସେ ନିଜ ମୁହଁରେ ଦେବେ।
ନମସ୍କାର।
ଆମ କଳା ଆମ କଳାକାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସର୍ବପ୍ରଥମେ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ବେଦାନୁଧାରତେ ଜଗନ୍ନିବହତେ ଭୂତଗୋଳ ମଦବିବ୍ରତେ ଦୈତାନ୍ଦାରୟତେ ବଳିଂ ଛଳୟତେ କ୍ଷେତ୍ରୀ କ୍ଷୟಂ କୁର୍ବତେ ପୌଲସ୍ତಂ ଜୟତେ ହଳಂ କଳୟତେ କାରୁଣ୍ୟ ମାତନ୍ୟତେ ମ୍ଲେଚ୍ଛାନ ମୁଚ୍ୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ ନମାମି, କୃଷ୍ଣାୟ ତୁଭ୍ୟಂ ନମାମି। ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସୁଶ୍ରୀ ମିତ୍ରାପତି। ପାଲା ଜଗତରେ ସମସ୍ତେ ମୋତେ ରୁବିପତି ବୋଲି ଜାଣନ୍ତି। ମୋ ଘର ହେଉଛି କଟକ ଜିଲ୍ଲା କନ୍ଦରପୁର ପାଖ ସୋମପୁର ଗ୍ରାମ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଘର ସୋମପୁର?
ଆଜ୍ଞା।
ଅନେକ ଦିନ ହେଲା ପାଲା ଗାଇଲେଣି।
ଆଜ୍ଞା।
ପାଲା ଆପଣଙ୍କର ନିଶା ନା ପେଶା?
ନା, ପାଲା ହେଉଛି ମୋର ନିଶା। କାରଣ ପିଲାବେଳୁ ଯେତେବେଳେ ପାଲା ଜଗତକୁ ମୁଁ ଆଗ୍ରହ ପ୍ରକାଶ କରିକି ଆସିଲି, ସେତେବେଳେ ମୋ ବାପା ଆଉ ମା ଗୋଟେ କଥା କହିଥିଲେ ଯେ ଜୀବନରେ ଯଦି ତୁ ବଡ଼ କଳାକାର ହବୁ, ନାଁ କରିବୁ, ଖ୍ୟାତି ଅର୍ଜନ କରିବୁ, ତାହେଲେ ପାଲା କଳାକୁ କେବେ ତୁ ପେସା ରୂପରେ ଗ୍ରହଣ କରିବୁନି, ଯଦି କରିବୁ ନିଶା ରୂପରେ। ସେବେଠୁ ସେଇ ଅନୁସାରେ ମୁଁ ସେଇ ବ୍ରତକୁ ଅବଲମ୍ବନ କରିକି ମୋ ଜୀବନଚର୍ଯ୍ୟା ଆରମ୍ଭ ହେଇଛି ଆଉ।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ମନ ଭିତରେ ଉଙ୍କି ମାରୁଛି। ଯେତେବେଳେ ପ୍ରଥମ ପାଲା ଜଗତକୁ ଆସିଲେ, ଆପଣଙ୍କର ପ୍ରଥମ ଗୁରୁ କିଏ ଥିଲେ?
ହଁ, ମୁଁ ଯେତେବେଳେ ପ୍ରଥମ ପାଲା ଜଗତକୁ ଆସିଲି, ପିଲା ଥିଲି, ଛୋଟ ଥିଲି, 5-7 ବର୍ଷ ଭିତରେ ଆମ ଗାଁକୁ ବହୁତ ସୁପ୍ରସିଦ୍ଧ ଗାୟକମାନେ ଆସନ୍ତି। ଆମର ଗାୟକ କେଶରୀ ଜଗନ୍ନାଥ ବେହେରା, ବାଣୀକଣ୍ଠ ବନମାଳୀପତି, ଆଉ ଆମର ଲକ୍ଷ୍ମୀଧର ରାଉତ, ଏମିତି ବିଭିନ୍ନ ପ୍ରକାର ପୁରାତନ ଗାୟକ ସବୁ ଆସନ୍ତି। ତାଙ୍କରି ପାଲା କଳା ଯେତେବେଳେ ପରିବେଷଣ ହୁଏ, ତା ଭିତରେ ମୁଁ ତାଙ୍କୁ ଦେଖିକି ମୋର ଆଗ୍ରହ ପ୍ରକାଶ କରିଥିଲି। ଆଉ ପ୍ରଥମ ଗୁରୁ ପାଠ ପଢ଼ା ସରିଲା ପରେ ବୈଷ୍ଣବ ପ୍ରଧାନ, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ତାଙ୍କର ଶ୍ରୀପାଳିଆ, ତାଙ୍କ ନାମ ହେଉଛି ନକୁଳି ଚରଣ ଦାସ। ସେ ମୋତେ କିଛି ଦିନ ଶିକ୍ଷା ଦେଲେ। ତା ପରବର୍ତ୍ତୀ ଅଧ୍ୟାୟରେ ଆଉ ଟିକେ ଆଗକୁ ମୁଁ ଗଲି। ଆଉ ଗାୟକ ମଧୁପ ସୌରଭ ସୁଧାକର ନନ୍ଦକିଶୋର ଦାସ, ସେ ହେଉଛନ୍ତି ମୋ ଦ୍ୱିତୀୟ ଗୁରୁ, ବନ୍ଧୁପୁର, ସେଇ କଟକ ଜିଲ୍ଲା। ତାପରେ ଆଉ ଟିକେ ଯେତେବେଳେ ଉପରକୁ ଗଲି, ସେତେବେଳେ ସେଇ କଟକ ଗ୍ରାମ, ସରି, କଟକ ଆମର ଜିଲ୍ଲା ସୋଗଲ ଗ୍ରାମ, ଆମର ଗାୟକଙ୍କ ନାମ ହେଉଛି ନିରଞ୍ଜନ ଦାସ। ସେ ମୋତେ କିଛି ଶିକ୍ଷା ଦେଲେ। ତାଙ୍କରି ଶିକ୍ଷାରେ, ତାଙ୍କର ପ୍ରେରଣାରେ, ତାଙ୍କ ଆଶୀର୍ବାଦରେ ଚାଲିଛି ଆଉ ଆଜି ପର୍ଯ୍ୟନ୍ତ ଜୀବନଯାତ୍ରା।
ଧନ୍ୟବାଦ ମ୍ୟାଡ଼ାମ। କିନ୍ତୁ ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ।
ଆଜ୍ଞା।
ଗୋଟେ ବ୍ୟକ୍ତିତ୍ୱ ହିସାବରେ ଗୋଟେ ଜାଗାରେ ପାଲା, ଆଉ ଗୋଟେ ଜାଗାରେ ସଂସାର, ଆଉ ପାଲା ଆଉ ସଂସାର କିଭଳି ଭାବରେ ମେଣ୍ଟେନ କରନ୍ତି?
ହଁ, ନିଶ୍ଚିନ୍ତ ଭାବରେ। ଯୋଉ ଭାଇ ଯୋଉ ପ୍ରଶ୍ନଟି ଆପଣ କଲେ, ଏ ପ୍ରଶ୍ନଟା ଏତେ ହାଲୁକା ପ୍ରଶ୍ନ ନୁହଁ କି ଛୋଟିଆ ପ୍ରଶ୍ନ ନୁହଁ।
ନୁହଁ।
ବହୁତ ବିରାଟ ବଡ଼ ପ୍ରଶ୍ନ, ଆର ଉତ୍ତର ବହୁତ ବିରାଟ ବଡ଼ ହବ। ତେଣୁ ମୁଁ ସଂକ୍ଷିପ୍ତରେ କହୁଛି। ଗୋଟାଏ ପଟରେ ହଉଛି କଳାକାର, ପାଲା ପରିବେଷଣ, ସମାଜକୁ ଶିକ୍ଷା, ସମାଜକୁ ଆଗକୁ ଚାଲିବାର କିଛି ଆମେ ପ୍ରୋତ୍ସାହନ ଯୋଗାଇ ଦେବା।
ଶିକ୍ଷା,
ଆଉ ଗୋଟେ ପାଖରେ ହେଉଛି ଶାଶୁଘର, ସ୍ୱାମୀ, ସଂସାର, ଶାଶୁ ଶ୍ୱଶୁର, ପରିବାର, ଓଷା ବାର, ତିଥି ପୁନେଇ ପର୍ବ ଇତ୍ୟାଦି ଇତ୍ୟାଦି। ଆଉ ଏଇଟା ହେଉଛି ଗୋଟେ ପ୍ରକାର ବୋହୂ ହିସାବରେ ଦୀକ୍ଷା।
ଦୀକ୍ଷା।
ତେଣୁ ସେପଟେ ସମାଜକୁ ଶିକ୍ଷା, ଏପଟେ ନିଜର ଦୀକ୍ଷା, ଦିଟା ଆଗକୁ ସମତୁଲ କରିକି, ଦିଟା ଆଗକୁ ଜୀବନ ଯାତ୍ରାରେ ଧରିକି ଆଗକୁ ଧୀରେ ଧୀରେ ବହୁତ କଷ୍ଟ ଆସୁଛି, ଘାତ ପ୍ରତିଘାତ ବି ଆସୁଛି, ଆଉ ଚାଲିଛି ସେମିତି ଆଉ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯେତେବେଳେ ଆପଣ ପାଲାକୁ ଯାଆନ୍ତି, ମଞ୍ଚକୁ ଯାଆନ୍ତି, ଓଡ଼ିଶାର ଅନେକ ଅଞ୍ଚଳକୁ ଆପଣ ଯାଇଛନ୍ତି, ପାଲା ଗାଇଛନ୍ତି, ଲୋକମାନଙ୍କୁ ହସେଇଛନ୍ତି, କନ୍ଦେଇଛନ୍ତି, ବିଭିନ୍ନ ପ୍ରକାର ଜିନିଷ କରିଛନ୍ତି। କିନ୍ତୁ ଏ ପାଲା ଜଗତରେ ଆପଣ ଯାଆନ୍ତି, ଆପଣ ପରିବାର କିଏ ଆପଣଙ୍କୁ ସହଯୋଗ କିଏ କରନ୍ତି?
ପରିବାରରେ ସହଯୋଗ ତ ପାଲା ଭିତରେ କେହି ନାହାନ୍ତି। ବାପ ଘରେ ଯେତେବେଳେ ଥିଲି, ବିବାହିତ ଅବସ୍ଥାକୁ ଆସିନଥିଲି, ସେତେବେଳେ ବାପା କିମ୍ବା ଭାଇ ଯାଉଥିଲେ ବେଳେ ବେଳେ ସାଙ୍ଗରେ ଗାଇଡେନ୍ସ କରିବା ପାଇଁ ଆଉ ଗାର୍ଡିଆନ ହିସାବରେ। ତାପରେ ବାହାଘର ପରଟା ତ ସ୍ୱାମୀ ନିଶ୍ଚିନ୍ତ ଭାବରେ ଯିବେ, ଯିବାଟା ଭଲ, ଉଚିତ। ଆଉ ସ୍ୱାମୀ ଯାଉଛନ୍ତି ସାଙ୍ଗରେ, ଚାଲିଛି ଆଉ।
ଏବେ ସ୍ୱାମୀ ଯାଉଛନ୍ତି?
ଆଜ୍ଞା।
ତାହେଲେ ସ୍ୱାମୀ ସହଯୋଗଟା ଆପଣଙ୍କ ପ୍ରତି ଅଛି?
ନିଶ୍ଚିତ ରୂପେ। ସ୍ୱାମୀଙ୍କ ବିନା ସହଯୋଗରେ ତ ଆଉ କିଛି ତ କରିହବନି। ତେଣୁ ସ୍ୱାମୀଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ, କାମ୍ୟ, ଆଉ ସେଇଟା ଉଚିତ ମଧ୍ୟ ଚାଲିଛି ଆଉ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ପରିବାର କହିଲେ କିଏ କିଏ ସବୁ ଅଛନ୍ତି ଆପଣଙ୍କ ପରିବାରରେ?
ହଁ, ପରିବାର ତ କହିଲେ ଭାଇ ଦିଟା ପରିବାର। ଗୋଟେ ବାପଘର ପରିବାର, ଯାହାକୁ ଛାଡିକି ଆସିଛି ପଛରେ, ଆଉ ଶାଶୁଘର ବର୍ତ୍ତମାନ ଭବିଷ୍ୟତ। ଆଉ ବାପଘର ପରିବାର ପରିଚୟ ବର୍ତ୍ତମାନ ଦଉଛି। ଆମ ବାପା, ବୋଉ, ଦି ଭାଇ, ତିନି ଭଉଣୀ। ମୋ ଉପରେ ଗୋଟେ ଭଉଣୀ, ଗୋଟେ ଭାଇ, ମୋ ତଳେ ଗୋଟେ ଭଉଣୀ, ତା ତଳେ ଗୋଟେ ଭାଇ, ମୁଁ ହଉଛି ମଝି। ଆଉ ବଡ ଭାଇ ଅଛନ୍ତି, ଆଉ ରଘୁନାଥପୁର ହାଇସ୍କୁଲ ଟିଚର ଅଛନ୍ତି। ସାନ ଭାଇ ବି ଅଛି, କନ୍ଧମାଳ ହାଇସ୍କୁଲ ଟିଚର ଅଛି।
ଆଚ୍ଛା ଆଚ୍ଛା
ଆଉ ବଡ ଭାଇ, ଭାଉଜ, ଝିଆରୀ, ପୁତୁରା, ବାପା ମା, ଦି ଭଉଣୀ ବାହା ହେଇଛନ୍ତି। ଆଉ ମୋର ଏଠି ବାହାଘର।
ତାମାନେ ଆପଣ ପରିବାର ଷ୍ଟ୍ରଙ୍ଗ।
ଆଜ୍ଞା।
ସବୁ ଚାକିରି ବାକିରି କରି ବଢିଆ କରି ଅଛନ୍ତି।
ଆଉ ଶାଶୁଘର ଆମର ଶାଶୁ, ଶ୍ୱଶୁର, ଦେଢଶୁର, ଯା। ଆଉ ଶ୍ୱଶୁର ଆମର ଚାଲିଗଲେ, ସ୍ୱର୍ଗାରୋହଣ କଲେ 3 ବର୍ଷ ହବ। ବହୁତ ସେ ଭଲ ପାଆନ୍ତି।
ଆଚ୍ଛା, ଶ୍ୱଶୁରଙ୍କ ନାଁ କଣ ଥିଲା?
ଶ୍ୱଶୁରଙ୍କ ନାମ କିଶୋର ଚନ୍ଦ୍ର ମିଶ୍ର। କିଶୋର ଚନ୍ଦ୍ର ମିଶ୍ର।
ଆଚ୍ଛା ଆଚ୍ଛା ଶାଶୁଙ୍କ ନାଁ?
ଶାଶୁଙ୍କ ନାମ ହଉଛି ମଞ୍ଜୁଳା ମିଶ୍ର।
ମଞ୍ଜୁଳା ମିଶ୍ର।
ଆଜ୍ଞା। ଆଉ ଶ୍ୱଶୁରଙ୍କ ସାନ ଭାଇ ଯିଏ, ସେ କଟକରେ ରୁହନ୍ତି, CDS ଘର ଦ୍ୱାର କରିକି ଅଛନ୍ତି, ଘର ତାଙ୍କ ନିଜର। ସେ ବି ଓକିଲ ଜଣେ ଅଛନ୍ତି। ଶାଶୁ ଆମର ଜଣେ ଟିଚର, ସାନ ଶାଶୁ, ଖୁଡ଼ି ଶାଶୁ ଯାହାକୁ ଆପଣ କହୁଛନ୍ତି। ଆଉ ଦେଢ଼ଶୁର ଯା, ସେ ଭୁବନେଶ୍ୱରରେ ଅଛନ୍ତି। ଭୁବନେଶ୍ୱରରେ ତାଙ୍କର ଜୀବନ ଯାତ୍ରା ସେଠି ଭୁବନେଶ୍ୱରରେ, ଛୋଟ ପୁଅଟିଏ। ଆଉ ଆମେ ଘରେ ଶାଶୁ, ଆମ ବାବୁ, ମୁଁ ଆଉ।
ଆଚ୍ଛା, ଏ ଯୋଉ ପାଲା ଫାଲାକୁ ଯାଆନ୍ତି, ଅନେକ ଜାଗାରେ ପାଲା କରନ୍ତି, ଦେଖାଯାଏ ଅନେକ ଜାଗାରେ ଶାଶୁ ମାନେ ବହୁତ ଦୁଷ୍ଟ ପଡନ୍ତି, ମାନେ କାହିଁ ପାଲା କରିବାକୁ ଯାଉଛୁ, କାହିଁ ଏଠୁ ଆମର କଣ ମିଳିବ, ଏମିତି ଅନେକ ଦୁଷ୍ଟ ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ସ୍ୱାମୀ ବି ଅଛନ୍ତି। ମୁଁ ଅନେକ ଜାଗା ବୁଲିଛି, ଏମିତି ବି ଅଛନ୍ତି ସ୍ୱାମୀ ମାନେ ପ୍ରୟାସ ଦିଅନ୍ତିନି, ଶାଶୁ ମାନେ ନିର୍ଯାତନା କରନ୍ତି। ସେମିତି କିଛି ଆପଣ ପରିବାରରେ ଅଛି କି?
ନା ନା ନା, ଆଦୌ ଆଦୌ ସେମିତି ନାହିଁ।
ଆଉ?
ଆପଣ ମାନେ ସବୁ ପରିବାର ସମାନ ନୁହଁ କି ସବୁ ପରିବେଶ ବି ସମାନ ନୁହଁ। ମୁଁ ତ ଯୋଉଠିକି ବି ଯାଇ ପାଲା ମାନେ ଜଗତ ଭିତରେ ଯୋଉ ଯାଇ ପହଞ୍ଚେ, ବହୁତ କିଛି ପ୍ରଶ୍ନ ଆସେ ଯେ ବୋହୂ ଗୋଟେ ପଟରେ, ସ୍ତ୍ରୀ ଗୋଟେ ପଟରେ, କଣ କେମିତି ଏଇ ଜିନିଷଟା ତମେ ମେଣ୍ଟେନ କରୁଛ? କିନ୍ତୁ ମୁଁ ଗର୍ବର ସହକାରେ କହେ, କହୁଛି ଆଉ ଭବିଷ୍ୟତରେ କହି ମଧ୍ୟ, ମାନେ ଏମିତି ଶାଶୁ, ଏମିତି ଶାଶୁ ଈଶ୍ୱର ମତେ ଆଣିକି ଦେଇଛନ୍ତି ଯେ ମୁଁ ସେଥିପାଇଁ ବହୁତ ଗର୍ବ ଅନୁଭବ କରେ ଆଉ ନିଜକୁ ଗୌରବାନ୍ୱିତ ବି ମନେ କରେ। କାହିଁକି ନା ମୁଁ ଯେତେବେଳେ ପାଲା ଜଗତକୁ ଯାଏ, ମୁଁ ଯିବା ଠାରୁ ଆସିବା ପର୍ଯ୍ୟନ୍ତ ମୋ ଅପେକ୍ଷା ମୋ ମାନେ ଶାଶୁ ଆହୁରି ବେଶୀ ସେ ମାନେ ଇଏ ହେଇଯାଆନ୍ତି, କେମିତି କ'ଣ ଯିବୁ, କେମିତି କ'ଣ ଆସିବୁ, ବର୍ଷା ହଉଛି, ପବନ ଆସୁଛି କି ଖରା ହଉଛି, ଇଏ ହଉଛି, କେମିତି କ'ଣ ଯିବୁ।
ସତରେ
ଆଉ ମୁଁ ଆସିକି ପହଞ୍ଚିଲା ମାତ୍ରେ ଘରେ ଆଉ ସେ କେବେ ମତେ ଅପେକ୍ଷା କରନ୍ତିନି ଯେ ବୋହୂ ଆସିଛି, ରୋଷେଇବାସ କରିକି ଦବ ଖାଇବା ପିଇବା। ନା, ମୁଁ ଆସିକି ପହଞ୍ଚିଲା ବେଳକୁ ସେ ରୋଷେଇ ବାସ, ଖାଦ୍ୟ ପେୟ ପ୍ରସ୍ତୁତ, ଠାକୁର ପୂଜା କରିଦେବା, ଘର ଦ୍ୱାର ସଫାସୁତୁରା କରିଦେବା, ଇତ୍ୟାଦି ଇତ୍ୟାଦି। ଏବଂ ମୁଁ ଆସିକି ପହଞ୍ଚିଲା ପରେ କ'ଣ ଟିକେ ଭଲ ମନ୍ଦ ରୋଷେଇବାସ ହେଇଛି, ଆଉ ଟିକେ କ'ଣ କରିଦେଲୁ, ଖାଇଲୁ ପିଇଲୁ, ନାଇଁ ମା ଯା ଶୋଇପଡ଼ିବୁ, ସନ୍ଧ୍ୟା ବେଳକୁ ତୁ ଉଠିବୁ। ଆଉ ଶ୍ୱଶୁର ତ ଥିଲେ ଆହୁରି ବହୁତ ଭଲ। ଆଉ ମାନେ ସେଇଟା ଅବର୍ଣ୍ଣନୀୟ, ଅକଥନୀୟ, ସେଇଟା ଆଉ କହିକିନି ମୋ ଜିନିଷଟାକୁ ଲଙ୍ଘନ କରିବାକୁ ଚାହୁଁଛି। ବହୁତ ଭଲ ଥିଲେ।
ମ୍ୟାଡ଼ାମ, ଧନ୍ୟବାଦ। ଆପଣ ଅନେକ ଅନେକ କଥା କହିଲେ, ଖୁସି ଲାଗିଲା, ଆନନ୍ଦ ଲାଗିଲା, ବହୁତ ଆନନ୍ଦ ଲାଗୁଛି। ଏ ତେଲ ଲୁଣ ସଂସାର ଭିତରେ ପାଲା ସଂସ୍କୃତି ଓଡ଼ିଶାର ପ୍ରାଚୀନ ପରମ୍ପରା। ଏ ପ୍ରାଚୀନ ପରମ୍ପରାରେ ଆପଣ ଧନ୍ଦି ହେଇଛନ୍ତି, ଅନେକ ଜାଗାରେ ପାଲା ଗାଇଛନ୍ତି। ଆଉ ପାଲା ଗାଇବା ଭିତରେ ଆପଣ କଣ କିଛି ଦୁଃଖ ଅନୁଭବ କରିନାହାନ୍ତି କି ସୁଖ ଅନୁଭବ କରିନାହାନ୍ତି?
ହୁଁ, ନିଶ୍ଚିତ ଭାବରେ।
କଣ ଦୁଃଖ କରିଛନ୍ତି?
କିଛି ଦୁଃଖ ଅଛି, କିଛି ସୁଖ ଅଛି। ସବୁ ଗୁଡାକ ଦୁଃଖ, ସବୁ ଗୁଡାକ ସୁଖ ତ ଆଉ କହିବା ସମ୍ଭବ ନୁହଁ।
ନା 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 ନା, ମୁଁ ସେ କଥା କହିଲି ମ୍ୟାଡାମ, ଟିକେ ରହୁଛି। ଆପଣ ଦର୍ଶକଙ୍କୁ ଆପଣ ଜୀବନର ଦୁଃଖ ଗୋଟେ ଜିନିଷ କୁହନ୍ତୁ, ସୁଖ ଗୋଟାଏ କଥା। ଏଇ ତେଲ ଲୁଣ ସଂସାର ଭିତରେ, ଏଇ ଭାବ ଅଭାବ ଭିତରେ ପାଲାକୁ ଆପଣ ନେଇଥିବା ଗୋଟେ ଅନ୍ୟତମ ଗାୟିକା, ସେ ଆଉ କେହି ନୁହେଁ, ସେ ରୂପୀପତି।
ହଁ ହଁ
ତାଙ୍କ କତିରୁ ନିଜ ଦୁଃଖ କଥା ଶୁଣିବା ଏବଂ ସୁଖ କଥା ବି ଶୁଣିବା, ଦର୍ଶକ ଭାଇମାନେ ଶୁଣିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
କୁହନ୍ତୁ, କୁହନ୍ତୁ।
ହଁ, ନିଶ୍ଚିତ ତ କହିବି। ଦୁଃଖ ମାନେ ଏବେ ନିକଟ ମାନେ ଅତୀତରେ ସେଇଟା ଯାଇଛି ମୋର। ପ୍ରାୟ ମାର୍ଚ୍ଚ ମାସ ଶେଷ ସମୟ, ହଠାତ୍ ମୁଁ ପାଲାକୁ ବାହାରିଥାଏ। ବ୍ୟାଗ ପତ୍ର ଧରି ହଠାତ୍ ପିନ୍ଧା ପିନ୍ଧି ସରିଗଲାଣି, ପାଲାକୁ ବାହାରିଛି। ଆମ ବାବୁ ଯିଏ, ସେ ବି ମଧ୍ୟ ଡ୍ରେସ୍ ପତ୍ର ପିନ୍ଧିଛନ୍ତି, ପାଲାକୁ ବାହାରିଛନ୍ତି। ହଠାତ୍ ସେ କହିଲେ ଯେ ମୁଁ ନିଜକୁ ଅସୁସ୍ଥ ମନେ କରୁଛି, ମୁଁ ପ୍ରୋଗ୍ରାମ ତତେ ନେଇକି ଯାଇପାରିବିନି।
ଆଚ୍ଛା ଆଚ୍ଛା
ତୁ ଗାଡ଼ି ଭଡ଼ା କରିକି ଯା କି କେମିତି ଗୋଟେ ସାହାଯ୍ୟରେ, କାହା ସାହାଯ୍ୟରେ। ଆଶ୍ଚର୍ଯ୍ୟ, ଆମେ ପ୍ରୋଗ୍ରାମ ଯିବା, ସେତେବେଳକୁ 4:30 ସମୟ ହେଲାଣି, ତୁମେ ଅସୁସ୍ଥ, କ'ଣ କେମିତି ଯିବି? ନା ନାଇଁ, ମୁଁ ଯିବାଟା ସମ୍ଭବ ମୋତେ ଲାଗୁନି, ଶରୀର ମୋର ପୁରା ଅସୁସ୍ଥ। ସାଙ୍ଗେ ସାଙ୍ଗେ ଆମେ ଭୟଭୀତ ହେଇଗଲୁ, ଘରେ କେବଳ ଶାଶୁ ଆଉ ମୁଁ। ସାଙ୍ଗେ ସାଙ୍ଗେ ଗାଡ଼ି ଡାକିଲୁ, ସାଙ୍ଗେ ସାଙ୍ଗେ ବାବୁ ଯିବେ, ମେଡ଼ିକାଲ ଯିବେ। ଆମର ଗଲା ଆପଣଙ୍କର ଅଶ୍ୱିନୀ ହସ୍ପିଟାଲ ଗଲେ, କିନ୍ତୁ ଏପଟେ 4:30ରୁ 5 ସମୟ ହେଇଗଲାଣି। ଏପଟେ ମୁଁ ଯଦି ଚିନ୍ତା କରୁଛି ସ୍ୱାମୀଙ୍କ ପାଖରେ ମୋ ନିହାତି ରହିବାଟା ଆବଶ୍ୟକ, ସ୍ୱାମୀକୁ ଏ ସମୟରେ ଛାଡ଼ିକି ଯିବା କଥା ନୁହଁ। ସେଇ 5-10 ମିନିଟ୍ ଭିତରେ ଆପଣ ବିଶ୍ୱାସ କରିବେନି, ମୁଁ ପ୍ରାୟ 5 କି 7 ଗାୟିକାଙ୍କୁ ଫୋନ ଲଗେଇ ସାରିଛି। କେହି ବର୍ତ୍ତମାନ ମୋ କଲ୍ଟାକୁ ଆଟେଣ୍ଡ କରିବାକୁ ରାଜି ହେଲେ ନାହିଁ ଏବଂ ମୋ ଷ୍ଟାଫ୍ ମାନେ ହାରାହାରି ପହଞ୍ଚିଗଲେଣି, ସେ ପ୍ରୋଗ୍ରାମ ପାଖରୁ ଆଉ 5 କିଲୋମିଟର ଭିତରେ ଅଛନ୍ତି। ଏବଂ ସେ ପ୍ରୋଗ୍ରାମ ପାଖରୁ ମୋତେ ବାରମ୍ବାର ଫୋନ୍ ଆସୁଛି ଯେ ମ୍ୟାଡ଼ାମ୍ ଆଉ ଶୀଘ୍ର ଆସନ୍ତୁ, ମ୍ୟାଡ଼ାମ୍ ଶୀଘ୍ର ଆସନ୍ତୁ। ଆଉ ମୁଁ ଏପଟେ ନା ତାଙ୍କୁ ଏ କଥା କହିପାରୁଛି, ନା ଷ୍ଟାଫ୍ ମାନଙ୍କୁ ଫେରିଯିବାଟା ସମ୍ଭବ ହେଇପାରୁଛି, ନା କୌଣସି ଗାୟିକା ମୁଁ ଗୋଟେ ସିଦ୍ଧାନ୍ତ ଭିତରେ ପହଞ୍ଚିକି ତାଙ୍କ ପାଖରେ ପହଞ୍ଚେଇ ପାରୁଛି। ବହୁତ ଦୁଃଖ, ବହୁତ କଷ୍ଟ, ବହୁତ କୋହ, ଆଖିର ପୁରା ଲୁହ ବୋହି ଯାଉଥାଏ। ଏମିତି ବିଶ୍ୱାସ କରିବେନି ଭାଇ, ଏମିତି ଗଙ୍ଗା ଯମୁନା ଭଳିଆ ଲୁହ ବହି ଯାଉଥାଏ। ଗୋଟାଏ ପଟେ ଗୋଟାଏ ସମୟରେ, ଗୋଟାଏ ପଟେ ଗୋଟାଏ ସମୟରେ ଦୁଇଟା ଗାଡ଼ି ବାହାରିଲା। ଗୋଟାଏ ଗାଡ଼ି ଗଲା ମେଡ଼ିକାଲ ଆପଣମାନଙ୍କର ଅଶ୍ୱିନୀ ହସ୍ପିଟାଲ, ଆଉ ଗୋଟାଏ ଗାଡ଼ିରେ ମୁଁ ଗଲି ପ୍ରୋଗ୍ରାମ କରିବା ପାଇଁ। ସେଠି ପ୍ରୋଗ୍ରାମରେ ପହଞ୍ଚିକି ନା କିଛି ଖାଇଛି ନା କିଛି ପିଇଛି, କେମିତି କ'ଣ ପ୍ରୋଗ୍ରାମ କରିଛି, କେମିତି କ'ଣ ଈଶ୍ୱରଙ୍କୁ ଡାକିଛି, କେମିତି କ'ଣ ଷ୍ଟେଜ୍ ସେଦିନ ଆଟେଣ୍ଡ କରିକିନି ତାଙ୍କୁ ମାନେ ମୋ ପରିବେଷଣ ଜିନିଷଟା ମୁଁ ତାଙ୍କୁ ପ୍ରେଜେଣ୍ଟ କରିଛି, ସେଇଟା ଈଶ୍ୱରଙ୍କ ହାତରେ। ମୁଁ କେବଳ ଈଶ୍ୱରଙ୍କୁ ଗୋଟାଏ କଥା କହୁଥାଏ। ମୁଁ ସେତେବେଳେ ବହୁମୁଖୀ ହେଇଗଲି, ହେ ଈଶ୍ୱର, ଗୋଟାଏ ମୁଖରେ ମୁଁ ପ୍ରୋଗ୍ରାମ କରୁଛି, ମୋ ପ୍ରୋଗ୍ରାମଟାକୁ 5 ଲୋକ କି 50 ଲୋକ 500 ଲୋକ ଦେଖୁଛନ୍ତି, ମୋ ଭିତରେ ଅନ୍ତର ଭିତରେ ମୁଁ ଈଶ୍ୱର ଡାକୁଛି, ହେ ପ୍ରଭୁ ତୋତେ ତୁ ରକ୍ଷା କର, ମୁଁ ଛାଡ଼ ମନୁଷ୍ୟ ମାତ୍ର। କାରଣ ଏ ବର୍ତ୍ତମାନ ମୋ ସ୍ୱାମୀଙ୍କ ପାଖରେ ମୁଁ ରହିବା ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ମୁଁ ପ୍ରୋଗ୍ରାମରେ ଏଠିକି ଆସିଛି। ମୋ ପଛରେ ଯେ 100 ଆଙ୍ଗୁଠି ଉଠିଥିବ, ମୋ ପଛରେ ଯେ 100 ପ୍ରଶ୍ନ ଉଠିଥିବ, କିନ୍ତୁ ମୁଁ ନାଚାର, ମୁଁ ନିରୁପାୟ। ଆଉ ପ୍ରଭୁ, ତାପରେ କେମିତି ରାତି ପାଇଛି, ରାତି ପାଇକି ସକାଳ ହେଲା ବେଳକୁ 7, 7:30 ଭିତରେ ମୁଁ ଅଶ୍ୱିନୀ ହସ୍ପିଟାଲ ପ୍ରୋଗ୍ରାମ ସାରି ସେଠି ପହଞ୍ଚିଛି। କେମିତି ଈଶ୍ୱର ମୋତେ ପହଞ୍ଚେଇଛନ୍ତି ସ୍ୱାମୀଙ୍କ ପାଖରେ, ସେଟା ଈଶ୍ୱରଙ୍କୁ ନାରାୟଣକୁ ଜଣା। ଆଉ ଈଶ୍ୱରଙ୍କ ପାଖରେ ମୁଁ ସଦାସର୍ବଦା କୃତଜ୍ଞ ଯେ ଯାହା ଆମେ ଭାବି ଦେଇଥିଲୁ ଗୋଟେ ରାତି ଭିତରେ ଏ ହେଇଯାଇଛି, ସେ ହେଇଯାଇଛି, ଏ ହେଇଯାଇପାରେ, ସେ ହେଇଯାଇପାରେ, କିନ୍ତୁ ରିପୋର୍ଟ ନର୍ମାଲ ଭାବରେ ଆସିଲା। ରିପୋର୍ଟ କିଛି ବିପଦ ନଥିଲା, ଆଉ ଖୁସି ଟିକେ ଲାଗିଲା ମତେ। ଆଉ ଖୁସି ଟିକେ ନିଶ୍ଚିତ ଭାବରେ ଲାଗିଲା ମତେ।
ଆଚ୍ଛା। ଆଚ୍ଛା, ଏ ଯୋଉ ଧନ୍ୟବାଦ, ତୁମେ ଯୋଉ ଦୁଃଖ କଥା କହିଲ, ଇଏ ଗୋଟେ ତ ଦୈନନ୍ଦିନ ମଣିଷଙ୍କର ଗୋଟେ ଇଏ କଥା କହନ୍ତିନି, ମାନେ ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯାଏ ଏକ କର୍ମ ନିରନ୍ତର ଜୀବନର ମାନଦଣ୍ଡ। କେତେବେଳେ କିଏ ଚାଲିଯିବ କେହି କହିପାରିବେନି। ଆଜି ମୁଁ ଏଠି ବସିଛି, ଆପଣଙ୍କର ଇଣ୍ଟରଭ୍ୟୁ ନଉଛି, କାଲି ସକାଳେ ମୋର କଣ ହବ ମୁଁ ବି ନିଜେ କହିପାରିବିନି।
ସେଇଟା ତ ସତ।
ମଣିଷ ସବୁବେଳେ ସମାନ। ମ୍ୟାଡାମ, ଆପଣ କିନ୍ତୁ ଆପଣଙ୍କ ଦୁଃଖ ବିଷୟ ତ ଆପଣ ସମସ୍ତ ମଧ୍ୟରେ ଦର୍ଶକଙ୍କୁ କହିଲେ, ମୁଁ ବି ଜାଣିଲି, ଦୁଃଖ କଥାଟା ଆପଣ କହିଲେ, କିନ୍ତୁ ଆକ୍ଚୁଆଲି ସୁଖ କଥାଟା ଆପଣ ଆମକୁ କହିନାହାନ୍ତି। ଟିକେ ଦର୍ଶକମାନଙ୍କୁ ସୁଖ କଥା କୁହନ୍ତୁ।
ହଁ, ନିଶ୍ଚିନ୍ତ ରୂପରେ କହିବି। ମୁଁ ବାହା ହେଇକି ଯେତେବେଳେ ଆସିଲି ଶାଶୁଘରକୁ, ଆଉ ପାଲା ଗାଇବାଟା ମୋର ବନ୍ଦ ହେଇଗଲା, କାରଣ ଝିଅ ବେଳୁ ପାଲା ଗାଉଥିଲି। ତାପରେ ମନସ୍ତାପ ଭିତରେ ରହିଲି, ଅନ୍ୟମନସ୍କ ସବୁବେଳେ ରୁହେ, ମାନେ ଭିତରେ ଭିତରେ କଳାଟାକୁ ଝୁରି ହୁଏ। ମାନେ ମତେ ଲାଗେ ଯେ ମୋ ଭିତରେ ମୋ କଳାଟା ମରିଯାଉଛି କି, ଆଉ ମୋ କଳାଟାକୁ ମୁଁ ରକ୍ଷା କରିପାରୁନି, ଏଇ ଜିନିଷଟା ଭିତରେ ଭିତରେ ମୁଁ ସେଟା ଫିଲ୍ କରେ। ଆଉ ଆମ ଶାଶୁ ବୋଉ ଯେ କଥାକୁ ଅନୁଭବ କଲେ, କରିକି 3-4 ଥର ଆମ ଶ୍ୱଶୁରଙ୍କୁ କହିଲେ ଯେ ନାଇଁ, ଏମିତି ସିଏ ଗୋଟେ ଫିଲ୍ କରୁଛି ଯେ ମାନେ ମନସ୍ତାପ ଭିତରେ ରହୁଛି, ଆମେ ତାକୁ ପରମିସନ ଦବା, ସିଏ ତା କଳା କ୍ଷେତ୍ରରେ ଯିବ, ସେଥିରେ କେତେ ଅସୁବିଧା ନାହିଁ।
ଶାଶୁ କହିଲେ କିନ୍ତୁ, ଶାଶୁ।
ହଁ, ଶାଶୁ ଆମର କହିଲେ। ଶାଶୁ ପ୍ରଥମେ ଶ୍ୱଶୁରଙ୍କୁ କହିଲେ। ଆଉ ଶ୍ୱଶୁର ବି ଆମର ଅଫିସର ଜଣେ ଥିଲେ, ଉଚ୍ଚ ଶିକ୍ଷିତ ଅଫିସର। ସେ ବି ମାନେ ଏଇଠୁ 20 ବର୍ଷ ମାନେ ପର ଯୋଉ ଜିନିଷଟା, ସେ 20 ବର୍ଷ ପୂର୍ବରୁ ସେଇଟା ଉପଲବ୍ଧି କରିପାରନ୍ତି, ଲକ୍ଷ୍ୟ ବି କରିପାରନ୍ତି। ତେଣୁ ଶ୍ୱଶୁର ମୋତେ ଥରେ ହଠାତ୍ ଗୋଟେ ପ୍ରଶ୍ନ ପଚାରିଲେ, ରୁବି, ତୁ ପାଲା ଗାଇପାରିବୁ? ତ ପାଲା ଛାଡ଼ି ଦେଇଛୁ 3 ବର୍ଷ 4 ବର୍ଷ ହବ, ପାଲା ଜଗତକୁ ପୁଣି ଆସିଲେ ପ୍ରବେଶ କଲେ ତୁ ପାଲା ଗାଇପାରିବୁ? ଆଉ ତୋର ଇଚ୍ଛା କ'ଣ? ମୁଁ ସେ ଚିନ୍ତା କଲି, ଆରେ ମୋ ଇଚ୍ଛା ଶ୍ୱଶୁର ଯେତେବେଳେ ପଚାରୁଛନ୍ତି, ଏ ତ ଯାଇଥାଇ ପ୍ରଶ୍ନ ନୁହଁ, ଏ ପ୍ରଶ୍ନ ଗୋଟେ ମାନେ ବହୁତ ଦିଗକୁ ଏ ପ୍ରଶ୍ନ ଯାଉଛି। ତେଣୁ ମୁଁ ହଠାତ୍ ସ୍ତମ୍ଭୀଭୂତ ହେଇଗଲି ଶ୍ୱଶୁରଙ୍କ ପ୍ରଶ୍ନରେ, ସେ ହଠାତ୍ ଶ୍ୱଶୁର କାହିଁକି ଏ ପ୍ରଶ୍ନ କଲେ। ତାପରେ ସେଇଠୁ ଚତୁରତାର ସହକାରେ ଉତ୍ତର ଦେଲି। ମୁଁ କହିଲି, ମୋର ତ ଆଉ ଇଚ୍ଛା ବୋଲି ବାବା କିଛି ନାହିଁ, ଆପଣଙ୍କର ଯାହା ଇଚ୍ଛା, ଯାହା ନିର୍ଦ୍ଦେଶ, ମୋର ସେୟା ଇଚ୍ଛା, ସେ ନିର୍ଦ୍ଦେଶ। ଯଦି ଆପଣ ଇଚ୍ଛା ପ୍ରକାଶ କରିବେ ମୋ ବୋହୂ ବାହାରକୁ ଯାଉ, ଏ କଳାଟା ବଞ୍ଚେଇ ରଖୁ, ମୁଁ ବି ସେଇଥିରେ ଚାଲିବି ଆଉ ବହୁତ ଖୁସି ହେବି।
ଆଉ ଯଦି ଆପଣ ଇଚ୍ଛା କରିବେନି ଆଉ ନା ତୋର କ'ଣ ଇଚ୍ଛା? ମୁଁ କହିଲି ମୋର ତ ଇଚ୍ଛା କିଛି ନାହିଁ, ଇଚ୍ଛା ମୁଁ ମାରିଦେଇଛି। ଯେବେଠୁ ଆପଣଙ୍କ ବୋହୂ ହେଇକି ଆସିଲି ଆଉ ମୋ ଇଚ୍ଛାକୁ ମୋ ଆଶାକୁ ମାରିଦେଇଛି। ଆପଣ ଯଦି ଇଚ୍ଛା ପ୍ରକାଶ କରିବେ, ଅନୁମତି ଦେବେ, ମୁଁ ହୁଏତ ଯାଇପାରେ। ଆଉ ଶ୍ୱଶୁର ଖୁସି ହେଇଗଲେ, କହିଲେ ନାଇଁ ନାଇଁ, ଆଉ ତୁ ଯା, ଆଉ ପରମିସନ୍ ଦଉଛି, ପୁଅ ଯିବ, କିଛି ଅସୁବିଧା ନାହିଁ, ଦି ଜଣ ଯାକ ଯିବ, ପରମିସନ୍ ଦଉଛି। କିନ୍ତୁ ଜୀବନରେ ଗୋଟାଏ କଥା ମନେ ରଖିବୁ ଯେ କେହି କେବେ ଏମିତି ନ କୁହନ୍ତି ଯେ ତୋ ମାନେ ପାଲା ପରିବେଷଣଟା ଖରାପ ହେଉଛି କି ମୋ କାନ ଖରାପ ନ ଶୁଣେ। ଆଉ ମୁଁ ମୋ କାନଟା ଏଇଟା ଶୁଣିବ ଯେ କିଶୋର ମିଶ୍ର ବୋହୂ ଗୋଟେ ଭଲ ପାଲା ଗାୟିକା, ଭଲ ପାଲା ଗାଉଛି। ଯଦି ଏଇ କଥା ପ୍ରତିଶ୍ରୁତି ମୋତେ ଦବୁ ତାହେଲେ ତୁ ଯିବୁ।
କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଗୋଟେ ସଂସାର ଭିତରେ ବାହା ହେଇକି ଆସିଛନ୍ତି। ଆଚ୍ଛା, ଆପଣ ଖରାପ ଭାବିବେନି, ଆପଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ ନାଇଁ, ଆରେଞ୍ଜ ମ୍ୟାରେଜ।
ହଁ।
Arrange marriage.
ଆପଣ ଦର୍ଶକ କୁହନ୍ତୁ।
ନାଇଁ ନାଇଁ ନାଇଁ, ଦର୍ଶକ ମାନେ ସମସ୍ତେ ଯେଉଁମାନେ ତ ନ ଜାଣିଛନ୍ତି ଜାଣିଥାନ୍ତୁ, ଜାଣି ରଖନ୍ତୁ। ଆଉ ଯେଉଁମାନେ ତ ମୋର ମାନେ ଅତି ନିକଟ ପାଖ ଲୋକ, ନିକଟ ଲୋକ ଆଉ ଅନ୍ତରଙ୍ଗ ମଣିଷ, ସେମାନେ ସମସ୍ତେ ଜାଣିଛନ୍ତି ଆମର ଆରେଞ୍ଜ ମ୍ୟାରେଜ। ଆଉ ବାପଘରଟା ଶାଶୁଘର ଡିଷ୍ଟାନ୍ସ 16-17 କିଲୋମିଟର ଭିତରେ ହବ। ମତେ ପ୍ରଥମ ଦେଖିବା ପାଇଁ ଆମ ଶାଶୁ ଆଉ ଶ୍ୱଶୁର ଆଉ ଜଣେ କକେଇ ଯାଇଥିଲେ। ଆଉ ଶ୍ୱଶୁର ସିଦ୍ଧାନ୍ତ କଲେ, ଶାଶୁ ପସନ୍ଦ କଲେ, ଆଉ ବୋହୂ ସାଙ୍ଗକୁ ପୁଅ ସାଙ୍ଗକୁ ବୋହୂ ମୋର ହବ। ଏକାଥରେ ମତେ ସେଇଠି ମୁହଁ ଛୁଆଁ ମାନେ ମୁହଁ ଦେଖା ଦେଖିଲେ, ତାପରେ ହେଲା ସିଦ୍ଧାନ୍ତ ହେଲା, ବାହାଘର ହେଲା। ଦି ପରିବାର ସହମତିରେ ସମୟ କିଛି ନେଲେ, 8-10 ଦିନ 15 ଦିନ ସମୟ, ତା ଭିତରେ ବାହାଘର ହେଲା।
ତା ପୂର୍ବରୁ ଭାଇନାଙ୍କୁ ତମେ ଦେଖିନଥିଲ?
ନା ନା, ଭାଇନା ମତେ ଦେଖିଛନ୍ତି। ଏଇ ଗାଁରେ ପାଖରେ ମୋର ମାମୁଁ ଘର, ଏଇ ଗାଁରେ ମୋର ମାଉସୀଙ୍କ ଘର, ମାନେ ବୋଉଙ୍କ ବଡ ଭଉଣୀ ଘର। ଭାଇନା ମତେ ଦେଖିଛନ୍ତି ବଜାର ଘାଟ ଭଲ ମନ୍ଦରେ ଏଥର ଏଥର ତିନି ଥର ଏମିତି ଦେଖିଛନ୍ତି, ପ୍ରୋଗ୍ରାମରେ ବି ଦେଖିଛନ୍ତି। କିନ୍ତୁ ମୁଁ ଭାଇନାଙ୍କୁ କେବେ ଦେଖିନଥିଲି।
ଭାଇନାଙ୍କ ନାଁ?
ଭାଇନା ମତେ ଦେଖିଛନ୍ତି।
ଆଚ୍ଛା, ଭାଇନାଙ୍କ ନାଁ କଣ ଥିଲା କି?
ଭାଇନାଙ୍କ ନାଁ ଶଶାଙ୍କ ଶେଖର ମିଶ୍ର।
ଆଚ୍ଛା ଆଚ୍ଛା।
ଡାକ ନାଁ ମୁନ୍ନା। ଆଉ
ଆଚ୍ଛା ଆଚ୍ଛା। ମ୍ୟାଡ଼ାମ, ଆମକୁ ତ ଅନେକ ଅନେକ କଥା କହିଲେ, କିନ୍ତୁ ଆଉ ଗୋଟିଏ କଥା ମନ ଭିତରେ ତ ଉଙ୍କି ମାରିବ।
ଆଜ୍ଞା।
ଆମ ଦର୍ଶକମାନଙ୍କୁ ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଛନ୍ଦ ଆମ ଦର୍ଶକମାନଙ୍କୁ ବୋଲନ୍ତୁ।
ହଁ, ନିଶ୍ଚିନ୍ତ ଭାବରେ ବୋଲିବା।
ବୋଲନ୍ତୁ।
ଆପଣମାନଙ୍କର ମୁଁ ଗୋଟେ ଛାନ୍ଦ ରଖୁଛି କବିତା ପ୍ରବେଶର। ଏଉତାରୁ ସୁବିଦୁଷ ଘେନା କର ଦିବ୍ୟ ରସ, ହେ ଘେନା କର ଦିବ୍ୟ ରସ, ନିଶି ମୁଖ ଆଗମନେ ଦିବସ ଶେଷ, ବାରୁଣୀ ବିଳାସୀ ରବି ପୂର୍ବେ ଉଦେ ଶଶୀ ଛବି, ହେ ପୂର୍ବେ ଉଦେ ଶଶୀ ଛବି, ରଙ୍ଗିମା ଶୁକ୍ଲିମା ମନୋହର ପ୍ରକାଶ, ସହଜରେ ସର ତ କାଳ, ସହଜରେ ସର ତ କାଳ, ନିଶି ମୁଖ ଜାତ ତିଥି ନିଶି ମଞ୍ଜୁଳ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ବହୁତ ସୁନ୍ଦର କଣ୍ଠ।
ଧନ୍ୟବାଦ।
ଏ କଣ୍ଠ ପାଇଁ ତ ଓଡ଼ିଶାରେ ବହୁତ ଲୋକ ରୁବିପତି ଖୋଜନ୍ତି। ଆଉ କଣ୍ଠ ତ କୋଇଲିର କଣ୍ଠ, ଆମେ କଣ କହିବୁ? କିନ୍ତୁ ଆଉ ଗୋଟେ ଦର୍ଶକ ଆପଣଙ୍କ କଣ୍ଠରୁ ଶୁଣିବେ। ସୁନ୍ଦର ଓଡ଼ିଶୀ ଟିକେ ଆପଣ ଟିକେ ଦର୍ଶକମାନଙ୍କୁ ବୋଲନ୍ତୁ, ସ୍ୱଳ୍ପ ସମୟରେ ବୋଲନ୍ତୁ ସୁନ୍ଦର ଓଡ଼ିଶୀ ଟିକେ।
ହଁ, ଗୋଟେ ପଦ ବୋଲି ଦଉଛି।
ହଁ, ସେ ବୋଲନ୍ତୁ, ସେ ଗୋଟିଏ ପଦ ହଉ, ଦର୍ଶକମାନେ ଶୁଣନ୍ତୁ ଆପଣଙ୍କ କଣ୍ଠରୁ।
ବାରିଜାଖି ମନରୁ ମାନ ବାରି ଦେରେ, ବାରିଜାଖି ମନରୁ ମାନ ବାରି ଦେରେ, ବାରିଜାଖି ମନରୁ ମାନ, ଦେଖ କାର ହେଲା କଳା, ଦେଖ କାର ହେଲା କଳା, ବାରି ଦରେ ଦାସ ନାଶନେ ମାନସ ବଳିଛି ଯଦି ନାରୀସ, ଦାସ ନାଶନେ ମାନସ ବଳିଛି ଯଦି ନାରୀସ, କର ଜନ ରାଜ ମାରି, କର ଜନ ରାଜ ମାରି, ଚିରି ଦେ ବାରି, ଯାଖି ମନରୁ ମାନ ବାରି ଦେ ବାରି, ଯାଖି ମନରୁ ମାନ। ଧନ୍ୟବାଦ।
ଧନ୍ୟବାଦ। ଆପଣ ଅନେକ ଜାଗାରେ ପାଲା ଗାଇଛନ୍ତି, କଳା ସଂସ୍କୃତି ସବୁ ଗାଇଛନ୍ତି। ମାନ ଭଞ୍ଜନ ଅନେକ ଗାୟିକା ମାନେ କହିଲେ ହୁଏତ ତାଙ୍କର ମନେ ପଡ଼ିବ ନାହିଁ, କିଏ ମନା କରିଥିବ। ମୁଁ ଗାୟିକା ଯାଇଛି ପଚାରିଛି, ମାନଭଞ୍ଜନ କାହାର ମନେ ପଡୁନି, କିନ୍ତୁ ଟିକେ ଦର୍ଶକମାନଙ୍କୁ ମାନଭଞ୍ଜନ ଟିକେ ଶୁଣି ଦିଅନ୍ତୁ।
ଆଜ୍ଞା, ନିଶ୍ଚିନ୍ତ ଭାବେ। ଆଉ ସଂସ୍କୃତରୁ ଦୁଇ ପଦ ଗାଇବି, ଆମର କାବ୍ୟରୁ, ଜୟଦେବଙ୍କର, ଯିଏ ଜଗନ୍ନାଥଙ୍କର ଅଦ୍ୱିତୀୟ ଭକ୍ତ, ଆଉ ତାଙ୍କରି କାବ୍ୟରୁ ଦୁଇ ପଦ ଗାଇବି। ବଦସି ଯଦି କିଞ୍ଚିଦପି ଦନ୍ତ ରୁଚି କୌମୁଦି, ବଦସି ଯଦି କିଞ୍ଚିଦପି ହରତି ଦରତିମିର ମତି ଘୋରମ୍, ହରତି ଦରତିମିର ମତି ଘୋରମ୍, ପ୍ରିୟେ ଚାରୁଶୀଳେ ଗୋ ପ୍ରିୟେ ଚାରୁଶୀଳେ, ମୁଚମୟି ମାନବ ନିଦାନମ୍, ସ୍ଫୁରଦଧର ସିଧବେ ତବ ବଦନ ଚନ୍ଦ୍ରମା, ସ୍ଫୁରଦଧର ସିଧବେ ତବ ବଦନ ଚନ୍ଦ୍ରମା, ଦେଇ ମୁଖ କମଳ ମଧୁପାନମ୍, ପ୍ରିୟେ ଚାରୁଶୀଳେ ଗୋ ପ୍ରିୟେ ଚାରୁଶୀଳେ, ମୁଚମୟି ମାନବ ନିଦାନମ୍, ମୁଚମୟି ମାନବ ନିଦାନମ୍, ସ୍ମର ଗରଳ ଖଣ୍ଡନମ୍ ମମ ଶିରସି ମଣ୍ଡନମ୍, ସ୍ମର ଗରଳ ଖଣ୍ଡନମ୍ ମମ ଶିରସି ମଣ୍ଡନମ୍, ଦେଇ ପଦ ପଲ୍ଲବ ମୁଦାରମ୍, ଦେଇ ପଦ ପଲ୍ଲବ ମୁଦାରମ୍, ପ୍ରିୟେ ଚାରୁଶୀଳେ ଗୋ ପ୍ରିୟେ ଚାରୁଶୀଳେ, ମୁଚମୟି ମାନବ ନିଦାନମ୍, ମୁଚମୟି ମାନବ ନିଦାନମ୍।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଏତେ ସୁନ୍ଦର କଣ୍ଠ ଯେ ଏତେ ମଜବୁତ, ମତେ ତ ବହୁତ ମଜବୁତ କରିଦଉଛି, ଆଉ ଦର୍ଶକ ମାନେ ତ ନିଶ୍ଚିତ କରିବ। କିନ୍ତୁ ଆଉ ଗୋଟେ କଥା ମ୍ୟାଡ଼ାମ। ଆପଣ ଗୋଟେ ସୁନ୍ଦର ରୋଷେଇ କରନ୍ତି, ଭଲ ଭଲ ରୋଷେଇ ସବୁ କରନ୍ତି, ପାଳିଆ ଫାଳିଆ ଯିଏ ଆସନ୍ତି ଖାଆନ୍ତି, ବହୁତ କହନ୍ତି ଯାଇକରି, ମୁଁ ବି ଶୁଣିଛି ବହୁତ ଲୋକଙ୍କ କତିରୁ, ରୁବିପତି ରୋଷେଇ କରି ତମେ ହାତ ଚାଟିକି ଖାଇବ। ସତରେ କଣ ଆପଣ ଭଲ ରୋଷେଇ କରନ୍ତି?
ସେଟା ତ ନିଜ ପ୍ରଶଂସା ନିଜେ କରିବାଟା ଉଚିତ ନୁହେଁ, ଆଉ ସେ ଧୃଷ୍ଟତା ତ ମୁଁ କେବେ କରିବି ନାହିଁ। କିନ୍ତୁ ତଥାପି ଯଦି ଆପଣ ମୋତେ ପଚାରୁଛନ୍ତି, ନିଶ୍ଚିନ୍ତ କୋଉଠୁ ଶୁଣିଥିବେ। ପାଳିଆ ବାୟକ ଗାୟକ ଗାୟିକା ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଲୋକ ଆମ ଘରକୁ ଆସୁଛନ୍ତି। ଆଉ ଆମ ଘର ଗୋଟେ ଶାଶୁ ଘର ଆଉ ବାପ ଘର, ଏ ଦିଟା ପରିବାର ଗୋଟେ ଏମିତି ପରିବାର, ଆମେ ଏମିତି ଗୋଟେ ସଂସ୍କାରରେ ବାନ୍ଧି ହେଇଯାଇଛୁ। ଆମ ଘରକୁ ଯିଏ ଯେତେବେଳେ ଯେମିତି ଆସି ପହଞ୍ଚିବ, ଜାତି ହଉ ଅଜାତି ହଉ, ଭଲ ହଉ ମନ୍ଦ ହଉ, ଧନୀ ହଉ ଗରିବ, ନିଶ୍ଚିନ୍ତ କିଛିଟା ଖାଇବ। ସେ ଖାଦ୍ୟ ହଉ ଟିକେ ପିଇଦବ, ଟିକେ ପାଣି ଟିକେ ଦେଇଦେବୁ, ଟିକେ ସରବତ ଟିକେ କରିକି କଣ ଟିକେ ଥିବ, ନହେଲେ ଟିକେ ଚାହା ଟିକେ କରିକି ଦେଇଦେବୁ ନିଶ୍ଚିନ୍ତ। ନହେଲେ ଆମେ ମା ହୁଅନ୍ତୁ ବା ଶାଶୁ ହୁଅନ୍ତୁ, ଆମେ ହାତରେ ବନେଇକିନି ଦବା ପାଇଁ ଭଲ ପାଉ। ନାଇଁ ଯେ ଦୋକାନ କିଣି ଆଣିବା ଦେଇଦେବା, ସେମିତି କିଛି ନାହିଁ। ଆଉ ରୋଷେଇଟା ମୁଁ ଯେତେବେଳେ ବାହା ହେଇନଥିଲି ତ ଏତେ ଭଲ କରିପାରୁନଥିଲି, କିନ୍ତୁ ମୁଁ ଦି ଜଣଙ୍କ ଠାରୁ ମାନେ ଶିଖିଛି ଏଇଟା। ଦି ଜଣଙ୍କୁ ମୋର ଶ୍ରେୟ ଦେବାକୁ ଚାହିଁବି। ଜଣେ ହେଉଛନ୍ତି ମୋ ମା ବୋଉ, ମାନେ ବୋଉର ହେଉଛି ଟିପ୍ସ ଯେ କମ୍ ଜିନିଷ ଭିତରେ, କମ୍ ଆୟୋଜନ ଭିତରେ ଭଲ ରୋଷେଇ ଆମେ କେମିତି କରିକି ଦି ଜଣ ପରସିବା, ସେଥିପାଇଁ ଭଲ ମନ, ପବିତ୍ର ମନ ନେଇକି ଭଲ ଆତ୍ମାକୁ ଶୁଦ୍ଧି କରିକି ରୋଷେଇ କରିବା କମ୍ ଜିନିଷ ଭିତରେ। ଆଉ ଶାଶୁ ଘରେ ଯେତେବେଳେ ପହଞ୍ଚିଲି, ଶାଶୁଙ୍କ ରୋଷେଇ ତ ଚମତ୍କାର। ଶାଶୁଙ୍କ ରୋଷେଇ ପୁରା ଚମତ୍କାର। ଆମର ପୁରା ମାନେ ଆମ ମାନେ ମିଶ୍ର ସାହି ଭିତରେ ପୁରା ଚମତ୍କାର, ନମ୍ବର 1। ବନ୍ଧୁବାନ୍ଧବ ଭଲ ମନ୍ଦ, ଆମ ତିନି ପିଇସି, ଆମ ଆଣ୍ଟି ଅଙ୍କଲ, ଆମ ଯା ଦେଢ଼ଶୁର, ମାଉସୀ ମଉସା, ମାମୁଁ ମାଇଁ ସମସ୍ତେ ଆମ ବୋଉ ହଉଛନ୍ତି ମାନେ କୁକ୍ ସ୍ପେଶାଲିଷ୍ଟ କହିଲେ ବି ମାନେ କିଛି ଗୋଟେ ଭୁଲ ହବନି, ହେଲା କି? ଆଉ ସେଠି ଶାଶୁଙ୍କ ଠାରୁ ମୁଁ ଶିଖିଲି ଯେ ତେଲ ମସଲା ଡାଲି ଚାଉଳ ଭଲ ମନ୍ଦ ନୋ କମ୍ପ୍ରମାଇଜ, ଯାହା ସରୁଛି ସରୁ, ଯାହା ଖର୍ଚ୍ଚ ହଉଛି ହଉ, କିନ୍ତୁ ରୋଷେଇଟା ଭଲ ହବା ଦରକାର, ରୋଷେଇଟା ଭଲ ଲାଗିବା ଦରକାର। ଗୋଟେ ମାନେ କମ ଜିନିଷରେ କେମିତି ଭଲ ରୋଷେଇ କରିପାରିବି ମାଙ୍କ ଠାରୁ ଶିଖିଲି। ଆଉ ଜିନିଷ ପତ୍ର ଡାଲି ଚାଉଳ ତେଲ ଲୁଣ ଯାହା ହଉଛି ହଉ, ଭଲ ରୋଷେଇ ଦରକାର, ସେଇଟା ଶାଶୁଙ୍କ ଠାରୁ ଶିଖିଲି। ଆଉ ଦି ଜଣ ମା ଶାଶୁ।
ଆଚ୍ଛା, ଶାଶୁ କତୁରୁ ଶିଖିକି, ବୋଉ କତୁରୁ ଶିଖିକି ସବୁ ବର୍ତ୍ତମାନ ଗୋଟେ ଭଲ ଷ୍ଟାଣ୍ଡାର୍ଡ ବୋଉ ହେଇଯାଇଛି ବର୍ତ୍ତମାନ ତୋ ଶାଶୁ ଘରେ। ସମସ୍ତେ କହୁଛନ୍ତି ଯାହା ଭଲ ବୋଉଟେ ମୁଁ ଆଣିଛି। କିନ୍ତୁ ଆଉ ଗୋଟେ କଥା ମ୍ୟାଡାମ।
ଆଜ୍ଞା।
ଜୀବନର ଧୈର୍ଯ୍ୟ ହେଲା ବଡ ଜିନିଷ।
ହଁ, ନିହାତି।
ଆପଣ ଏତେ ଧୈର୍ଯ୍ୟର ସହିତ କରୁଛନ୍ତି, କେମିତି ଆପଣ ଏ ଧୈର୍ଯ୍ୟଟା ଧରୁଛନ୍ତି, କରିଛନ୍ତି?
ହଁ, ଧୈର୍ଯ୍ୟ ତ ନିହାତି। ମଣିଷ ଶୃଙ୍ଖଳିତ ଭାବରେ ଜୀବନଯାପନ କରିବା ପାଇଁ ହେଲେ ଆମ ଜୀବନ ଶୈଳୀକୁ 5 ଜଣ ଅନୁକରଣ କରନ୍ତୁ ଆଉ ଅନୁଭବ କରନ୍ତୁ ଆଉ ଆଲୋଡ଼ନ କିଛି ସୃଷ୍ଟି କରୁ ଆମ ଜୀବନଶୈଳୀ ଭିତରେ। ତ ବହୁତ ଲୋକ ଚାହାନ୍ତି, ଏଇଟା ଚିନ୍ତା ବି କରନ୍ତି, କିନ୍ତୁ ଏ ଧୈର୍ଯ୍ୟ ଶୈଳୀଟା ମୁଁ ମୋ ବୋଉ ଠାରୁ ଶିଖିଛି।
ସତରେ?
ମୋ ବୋଉ, ହଁ। ମୋ ବୋଉ ଠାରୁ ଧୈର୍ଯ୍ୟବାନ। ବହୁତ ଘାତ ପ୍ରତିଘାତ, ଭାଇ ଭଉଣୀ 5 ଜଣ, ବାପା ଆଉ ଆମର ଗୋଟେ ଏମିତି ବ୍ୟକ୍ତିତ୍ୱ, ସିଏ ମାନେ ପାଖରେ ତାଙ୍କର ଯାହା ଅଛି, ଟଙ୍କା ହଉ, ପଇସା ହଉ, ସୁନା ହଉ, ଧାନ ହଉ, ଚାଉଳ ହଉ, ମାନେ ପିନ୍ଧିଥିବା ବସ୍ତ୍ର ବି, ଯୋଉ କହନ୍ତି ପିନ୍ଧିଥିବା ବସ୍ତ୍ର ବି ଦାନ କରିଦେବେ ଏବଂ ଦାନ କରିଦେଇଛନ୍ତି। ମୁଁ ତ ପିଲାବେଳେ ଜାଣିଛି, ବାପା ଗୋଟେ ପିନ୍ଧିଥିଲେ ଠାକୁର ପୂଜା ଧୋତି ପିନ୍ଧିଥିଲେ ଜଣେ, ସେତେବେଳେ କଥା ମୁଁ କହୁଛି, ପ୍ରାୟ 25 ବର୍ଷ ତଳ କଥା, ମୁଁ ପୁରା ଛୋଟ ହେଇଥିଲି। ଜଣେ କହିଲେ ଯେ ଭାଇନା, ଏ ଧୋତିଟା ଆପଣଙ୍କର ଭଲ ଦେଖାଯାଉଛି। ବାପା ସେ ଗୋଟେ ଥର ପିନ୍ଧିଛନ୍ତି, ତାକୁ ଓହ୍ଲେଇକି ଧୁଆ ଧୋଇ କରି ତାକୁ ଦେଇଦେଲେ। ଆଉ ବାପାଙ୍କର ଏଇ ଯୋଉ ମାନେ ଗୋଟେ ଅନ୍ୟକୁ ଦାନ କରିବା, ଦାନ କରିକି ଗୋଟେ ମହାନତା ପ୍ରକାଶ କରିବା, ଏ ଜିନିଷଟା ବାପାଙ୍କ ଠାରୁ ଶିଖିଛୁ। ଆଉ ଧୈର୍ଯ୍ୟ ମାଙ୍କ ଠାରୁ, ବୋଉଙ୍କ ଠାରୁ ଶିଖିଛି ମୁଁ ଧୈର୍ଯ୍ୟ। ମୋ ବୋଉ ଭଳିଆ ଧୈର୍ଯ୍ୟବାନ ବୋଧେ ମୁଁ ଏପର୍ଯ୍ୟନ୍ତ 35 ବର୍ଷ ଭିତରେ ମୁଁ ଆଉ ଦେଖୁନି ସେମିତି ଧୈର୍ଯ୍ୟବାନ ମଣିଷ। ମୋ ବୋଉ ହେଉଛି ସବୁଠୁ ଧୈର୍ଯ୍ୟବାନ ଆଉ ଧୈର୍ଯ୍ୟର ମୂର୍ତ୍ତି ମୋ ବୋଉ।
ଆଚ୍ଛା, ଧନ୍ୟବାଦ। ଆପଣ ଆମକୁ ଅନେକ ଅନେକ କଥା କହିଲେ, ଆପଣ ବିଷୟରେ କହିଲେ, ପରିବାର ବିଷୟରେ କହିଲେ। ଦର୍ଶକମାନେ ଅନେକ ପାଲା ଦେଖୁଛନ୍ତି, ରୁବିପତି ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ପାଲା ଦେଖୁଛନ୍ତି। କିଏ ଆସିଛି ନା ରୁବିପତି ଆସିଛି, କିଏ ଆସିଛି ନା ଅମୁକ ଗାୟିକା ଆସିଛି, କିନ୍ତୁ ଗାୟିକାଙ୍କ ବିଷୟରେ କିଛି କେହି ଜାଣିନାହାନ୍ତି। କିନ୍ତୁ ଆଜି ନେଇ ଆସିଛି ବିଆର ମୁଭିଜ ଆମ କଳା ଆମ କଳାକାର କାର୍ଯ୍ୟକ୍ରମ। ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ପ୍ରତ୍ୟେକ ଗାୟିକାଙ୍କ ବିଷୟରେ ଜାଣିବେ ଏବଂ ଶୁଣିବେ। ଆପଣ ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଏଇଥିରୁ ଆପଣଙ୍କ କତିରୁ ବିଦାୟ ନେଉଛି। ନମସ୍କାର।
ନମସ୍କାର।
ଆପଣ ଶୁଣୁଥିଲେ ଓଡ଼ିଶାର ଆଗଧାଡ଼ିର ଗାୟିକା, ସେ ଆଉ କେହି ନୁହେଁ, ସିଏ ପାଲା ଗାୟିକା ରୁବିପତି। ଆମ କଳା ଆମ କଳାକାର କାର୍ଯ୍ୟକ୍ରମକୁ ସମୟ ଦେଇ ଆମକୁ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଶେଷ କରି କହିବି ଯେ ଓଡ଼ିଶାର ଆମ କଳା ଆମ କଳାକାର କାର୍ଯ୍ୟକ୍ରମକୁ ସମସ୍ତେ ସାମିଲ ହୁଅନ୍ତୁ ଏବଂ ବିଆର ମୁଭିଜ ଓଡ଼ିଶାର ବୃହତ୍ତମ ଚ୍ୟାନେଲ, ତେଣୁକରି ଆପଣ ସହଯୋଗ କରନ୍ତୁ ଆମ କଳା ଆମ କଳାକାର। ପୁଣି ଆପଣ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ ଅଲଗା ଗାୟିକା ସାଙ୍ଗରେ। ରହୁଛୁ, ନମସ୍କାର।